ନମସ୍କାର ଦର୍ଶକ ବନ୍ଧୁ, ଦାସ କମେଡି ଗ୍ରୁପକୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗ୍ରାମ ପଞ୍ଚାୟତରେ ଏକ ଅଲୌକିକ ଘଟଣା ଘଟିଯାଇଛି। ଯେଉଁ ଘଟଣାଟି ଘଟିଛି, ସେ ବିଷୟରେ ଆଜି ଜାଣିବା ପାଇଁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଯେ ସେ କ'ଣ ଘଟଣାଟି, କେଉଁ ଆଧାର, କାହା ଉପରେ ଘଟଣାଟି ଘଟିଛି ଆଉ କାହାକୁ ନେଇକି ଘଟିଛି। ତ ଏଠି କିଛି ଲୋକମାନେ ବି ଅଛନ୍ତି, ଆଜି ଆସିଛନ୍ତି କ'ଣ କଳସ ଯାତ୍ରା କରିବା ପାଇଁ। ପ୍ରଣାମ ଗୁରୁଜୀ। ତ ଏଠି କ'ଣ ଏମିତି ଗୋଟେ ଅଲୌକିକ ଘଟଣା ଘଟିଛି, ଯେଉଁଟାକି ଆମ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗ୍ରାମ ପଞ୍ଚାୟତରେ କି ତା ପାଖ ଆଖପାଖ ଯେତେଟା ବି ଗାଁ ଅଛି, ତ ସବୁଠି ଆଜି ଚହଳ ସୃଷ୍ଟି କରିଛି? ସେ ଘଟଣାଟି କ'ଣ, ତା ବିଷୟରେ ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ।
ଜୟ ହଉ ମା ଷୋଳରାଣୀ କି ଜୟ ହଉ। ମୁଁ ଗୌରାଙ୍ଗ ଦାସ, ବୃନ୍ଦାବନ ଧାମରୁ ଆସିଛି। ନିହାତି ଭାବରେ ଇଏ ଯେଉଁ ଅଲୌକିକ ଘଟଣା ଆମ ଜୀବନରେ ତ ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା, କିନ୍ତୁ ଏଇ ଯେଉଁ ଅଦ୍ଭୁତ ଘଟଣାଟା ଆମ ସମସ୍ତଙ୍କୁ ବହୁତ ଉଲ୍ଲାସିତ କରିଛି, ହର୍ଷିତ କରିଛି। ମାଙ୍କର ଅଶେଷ କରୁଣାରୁ ତାଙ୍କ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ଅବଶ୍ୟ ଆସି ମାଙ୍କୁ ଦର୍ଶନ କରନ୍ତୁ, କୃପା ଭିକ୍ଷା ଲାଭ କରନ୍ତୁ।
ଯେ ଆପଣ ଯେଉଁ ବାରମ୍ବାର କହୁଛନ୍ତି କି ମାଆଙ୍କର ଆଶୀର୍ବାଦ, ମାଆଙ୍କର କୃପା ଭିକ୍ଷା ବୋଲି, ଯେ କେଉଁ ମାଆଙ୍କର କୃପା ଭିକ୍ଷା କରିବା ପାଇଁ କହୁଛନ୍ତି, ତ ସେଇଟା ଟିକେ ଆମକୁ କହିଲେ ବି ଭଲ ହୁଅନ୍ତା।
ଅବଶ୍ୟ ମାଙ୍କର ତ ଅନନ୍ତ ନାମ, ଅଶେଷ ରୂପ ତାଙ୍କରି, କିନ୍ତୁ ଇଏ ଯେଉଁ ମା ହେଉଛନ୍ତି ଷୋଳ ରାଣୀ, ଯେହେତୁ 16 ଜଣ ରାଣୀଙ୍କ ଦ୍ୱାରା ଇଏ ଆରାଧନା ହେଉଥିଲେ, 16 ଉପଚାରରେ ପୂଜା ହେଉଥିଲେ ଏବଂ 16 ପିଣ୍ଡି ଦ୍ୱାରା ତାଙ୍କର ଆରାଧନା କରାଯାଉଥିଲା। ଗୁମ୍ଫା ଦ୍ୱାର ବନ୍ଦ ହେବା ପରେ ଆଉ କୌଣସି ବ୍ୟକ୍ତି ଯାଇନାହାନ୍ତି। ତ ମାଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ଏଠି ଯାହା ତ ବିସ୍ତାର ପୂର୍ବକ କହିହେବନି, କାରଣ ଇଏ ସବୁ ଅନୁଭବର କଥା। ତ ଏକ ହେଉଛି ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁତ ଦୂର।
ଧନ୍ୟବାଦ।
ପର୍ସନାଲ।
ରେଡ଼ି।
ପିଲାଟା କରିଛି ୟୁଟ୍ୟୁବ ଭଲ।
ଆଜ୍ଞା, ଆପଣଙ୍କର ଏଇ ବିରିଡି ଗ୍ରାମ ତ?
ଲାଇଭ୍ ଦେଖିବ।
ଆମର ଆଜ୍ଞା ବିରିଡି।
ବିରିଡି। ତ ଏଠି ଯୋଉ ଆମର ସମସ୍ତେ କହୁଛନ୍ତି କି ମା ଷୋଳରାଣୀଙ୍କର ଆବିର୍ଭାବ ହୋଇଛି, ତ କେମିତି କ'ଣ ଆବିର୍ଭାବ ହେଲା ତା ବିଷୟରେ ଟିକେ ଯଦି କୁହନ୍ତେ, ସମସ୍ତେ ଜାଣିପାରନ୍ତେ ବି, ଆମ ଆଖପାଖ ଲୋକ କି ଓଡ଼ିଶାବାସୀ ସମସ୍ତେ ଜାଣିପାରିବେ।
ଦେଖନ୍ତୁ, ଆମର ମାର୍ଗଶିର
ଭିଡ଼ିଓ ଚାଲିଛି, ଭିଡ଼ିଓ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଚାଞ୍ଚଲ୍ୟକର ଘଟଣାଟି ଘଟିଯାଇଛି, ସେ ଘଟଣାଟି ହେଉଛି କି 400 ବର୍ଷ ତଳର ଗୁମ୍ଫାରେ ମା ଷୋଳରାଣୀଙ୍କର ଆବିର୍ଭାବ। ତାକୁ ସେଇ ଷୋଳରାଣୀ ଗୁମ୍ଫାକୁ ନେଇକି ଆଜି ତ ନାମଯଜ୍ଞ ଆରମ୍ଭ ହୋଇଛି। କେଉଁ ଜାଗାରେ ହେଇଛି ଆଉ କେମିତି ହୋଇଛି, ଆସନ୍ତୁ ଯିବା, ସେଇ ମା ଷୋଳରାଣୀଙ୍କ ଗୁମ୍ଫାକୁ ଯିବା, ଆସ।
ଆମେ ବର୍ତ୍ତମାନ ଯାଉଛୁ କି ଷୋଳରାଣୀ ଠାକୁରାଣୀଙ୍କୁ ଦେଖିବା ପାଇଁ, ସେଇ 400 ବର୍ଷ ତଳର ଗୁମ୍ଫା। ସେଠି କ'ଣ ନାମଯଜ୍ଞ ଚାଲିଛି ଆମେ ଆପଣମାନଙ୍କୁ ଦେଖାଇବୁ। ପଜ କରିଦିଅ। ହଁ, ଆମେ ଶେଷରେ ଆସିକି ପହଞ୍ଚି ସାରିଛେ ସେଇ 400 ବର୍ଷ ତଳର ମା ଷୋଳରାଣୀଙ୍କ ଗୁମ୍ଫା ପାଖରେ, ଯେଉଁଠି ମା ଷୋଳରାଣୀ ଆବିର୍ଭାବ ହୋଇଛନ୍ତି। ସ୍ୱପ୍ନାଦେଶରେ ମା ଷୋଳରାଣୀ ଆବିର୍ଭାବ ହୋଇଛନ୍ତି। ଆସନ୍ତୁ ସେ ଗୁମ୍ଫା, ସେଇଠି ଯେଉଁ ଦେଖାଯାଉଛି ଗୁମ୍ଫାଟି ଦେଖିଦିଅନ୍ତୁ ଟିକେ ଭଲ ଭାବରେ। ସେଇ ପାହାଡ଼ ଭିତରେ କିଣି ଗୁମ୍ଫାଟି ଅଛି ବୋଲି ଲୋକମାନେ କହୁଛନ୍ତି। ଆସ ଦେଖିଯିବା ମା ଷୋଳରାଣୀଙ୍କୁ। ଏବେ ଆମେ ମା ଷୋଳରାଣୀଙ୍କ ଗୁମ୍ଫା ପାଖକୁ ଯିବା, ଯେଉଁଠି ମା ସ୍ୱପ୍ନାଦେଶରେ ଆବିର୍ଭାବ ହୋଇଛନ୍ତି। ମୁଣ୍ଡିଆ ଭିତରେ, ପାହାଡ଼ ଭିତରେ ଯାଇକି ବାଟ ତ ସେତେଟା ଭଲ ନାହିଁ, ତଥାପି ଲୋକମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଯେତିକି ବି ବାଟ କରିଛନ୍ତି ବହୁତ ଭଲ ବାଟ ହୋଇଛି। ଚାଲିକି ଯିବା ପାଇଁ ପଡ଼ିବ, ଆଉ ଗାଡ଼ି ତ ସେଇଠିକିନା ରହିଯାଇଛି ଆମର। ଏଇଠିକିନା ଆମେ ଚାଲିକି ଯାଉଛୁ ଏବେ ଗୁମ୍ଫା ପାଖକୁ। ଦେଖାଯାଉ କେତେ ଶୀଘ୍ର ଆମେ ପହଞ୍ଚି ପାରୁଛୁ ମାଙ୍କ ପାଖରେ, ମାଙ୍କର ଆଶୀର୍ବାଦ କେତେ ଜଲ୍ଦି ମିଳିପାରୁଛି। ବହୁତ ଉଠାଣି ପଡୁଛି, ଆମକୁ ଯିବା ପାଇଁ କଷ୍ଟ କରିବାକୁ ପଡୁଛି। ସାଙ୍ଗରେ କ୍ୟାମେରାମ୍ୟାନ୍ ବି ଆସୁଛନ୍ତି। ଜଣେ ବୟସ୍କ ବ୍ୟକ୍ତି ଆସି ଏ ଅଧା ବାଟରେ ଅପେକ୍ଷା କରିଛନ୍ତି, ବୋଧେ ଉପରକୁ ଯାଇଥିଲେ, ଫେରୁଛନ୍ତି ସେ ତଳକୁ। ଶେଷରେ ଆସି ଆମେ ମାଙ୍କ ପୀଠରେ ପହଞ୍ଚି ସାରିଛେ, ଯୋଉଠି ମା ସ୍ୱପ୍ନାଦେଶରେ ଆବିର୍ଭାବ ହୋଇଛନ୍ତି। ଯୋଉ 400 ବର୍ଷ ତଳର ପୁରୁଣା ଗୁମ୍ଫା, ସେଠି ପହଞ୍ଚି ସାରିଛୁ ଆସିକି ଆମେ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ମା ଆବିର୍ଭାବ ହୋଇଛନ୍ତି ଏଇ ଜାଗାରେ ଆସିକି, ଏ 400 ବର୍ଷ ତଳର ପୁରୁଣା ଗୁମ୍ଫା।
ଯାହା ଲୋକମାନଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ଏଇଟା। ମା ସ୍ୱପ୍ନାଦେଶରେ ପହଞ୍ଚି ସାରିଛନ୍ତି ଏଠି ଆସି। ମାଙ୍କ ପାଇଁ ଏ ଜାଗାରେ ବିଶ୍ୱ ଶାନ୍ତି ହୋମ ଯଜ୍ଞ ଆରମ୍ଭ ହୋଇଯିବ। ଆରମ୍ଭ ହୋଇନି ତ ପର୍ଯ୍ୟନ୍ତ, ଆରମ୍ଭ ହୋଇଯିବ ଆଉ ଅଳ୍ପ ସମୟ ଭିତରେ। ସାଧୁ ମହାତ୍ମା କିଛି ପରାମର୍ଶ ଦେଉଛନ୍ତି ଆମର ଲୋକମାନଙ୍କୁ।
ଜୀବନ ଭାରି କଣ୍ଟା ବଙ୍କା ବିଚରା ବାଟୋଇ ଛାତିରେ ଛନକା।
ଦେଖାଯାଉ। ଆମେ ବର୍ତ୍ତମାନ ଯୋଉ ଗୁମ୍ଫା ପାଖରୁ ବାହାରି ଯାଉଛେ, ଯୋଉ ଜାଗାରେ ମା ଆବିର୍ଭାବ ହୋଇଛନ୍ତି, ସ୍ୱପ୍ନାଦେଶ କରିକି ଆବିର୍ଭାବ ହୋଇଛନ୍ତି, ସେ ଜାଗାକୁ ଆମେ ଯାଉଛୁ। ଏ ଗୁମ୍ଫାଠୁ କିଣା ପାଖାପାଖି 400-500 ମିଟର ପାଖ ହବ। ତ ସେଇ ମୁଣ୍ଡିଆ ଭିତରେ ଭିତରେ ଆମକୁ ଯିବା ପାଇଁ ପଡିବ। ତ ଆମେ ଯାଉଛୁ ସେଇ ମୁଣ୍ଡିଆ ଭିତରେ ଭିତରେ, ଯୋଉଠି ମା ଆବିର୍ଭାବ ହୋଇଛନ୍ତି, ସ୍ୱପ୍ନାଦେଶରେ ମା ଷୋଳରାଣୀ ଆବିର୍ଭାବ ହୋଇଛନ୍ତି। ଏଠୁ କେତେ ବାଟ ହବ କି ମା ଯୋଉଠି ବାହାରିଛନ୍ତି?
ଏଇଠୁ କମ ବାଟ, ଏଇଟା ଗଡ଼ିଗଲେ ବଡ଼
ଅଳ୍ପ।
ମାନେ ଏଇଠି ଗୋଧାରେ ଯାଅ,
ଏନ୍ତା।
ହଁ,
ସେପଟ ଡାହାଣ ପଟକୁ ଯିବନି। ଏଇ ଯୋଉ ଗୋଧା ଯୋଉ ଛିଡିବନି କି, ବାଁ ପଟକୁ ଯାଇକି ସିଧା ଯିବ। ଗୋଟେ ଶିମିଳି ଗଛ ଅଛି।
କଣ କହିଲୁ?
ଡାକୁ ଡାକୁ ହେଲାଣି।
ଅଫ କରିଦେ। ବହୁତ ଭୟଙ୍କର ବାଟ ଯାହା ଜଣା ପଡୁଛି, ଏତେ ଗଡାଣି ଭିତରେ ଯିବା ପାଇଁ ପଡୁଛି ମାଙ୍କୁ ଦର୍ଶନ କରିବା ପାଇଁ। ହେ ପ୍ରଭୁ, ମା ତୁ ହିଁ ସାହା ଭରସା। ଦେଖନ୍ତୁ କେତେ ଗଡାଣିଆ ବାଟ, ବାପରେ, ଭିତରେ ଯିବା ପାଇଁ ପଡୁଛି। ଯାହା ହଉ, ରାଣୀପଡ଼ା ଆଉ ବେରେଡି ଗ୍ରାମବାସୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକି ବାଟଟିକୁ ଭଲ ଭାବରେ ଟିକେ ପରିଷ୍କାର କରିଦେଇଛନ୍ତି। ଜଙ୍ଗଲିଆ ରାସ୍ତା, ଏଇଠି ଦୁଇ ପଟକୁ ରାସ୍ତା ଅଛି, ଡାହାଣ ପଟକୁ ବାମ ପଟକୁ। ଆମେ ବୋଧେ ବାମ ପଟକୁ ଯିବା। ଆସ ଦେଖିବା ମା କୋଉଠି ଆବିର୍ଭାବ ହୋଇଛନ୍ତି। କେତେ ବାଟ ଯିବା ପାଇଁ ପଡିବ ବୋଧେ ଆହୁରି। ବୋଧେ ଆମେ ପାଖାପାଖି ଆସିକି ପହଞ୍ଚି ସାରିଲୁଣି। କିଛି ଲୋକମାନେ ବସିଛନ୍ତି ଏଠି, ଯୋଉଠି ମା ଆବିର୍ଭାବ ହୋଇଛନ୍ତି ସ୍ୱପ୍ନାଦେଶରେ, ମା ଷୋଳରାଣୀ, ସେ ଜାଗାରେ ଆସିକି ଏବେ ଆମେ ପହଞ୍ଚି ସାରିଛୁ। ଶେଷରେ ଆସିକି ମାଙ୍କ ପାଖରେ ଆମେ ପହଞ୍ଚି ସାରିଛୁ। ଏ 400 ବର୍ଷ ତଳ ଗୁମ୍ଫାରେ ମା ଷୋଳରାଣୀ ଆବିର୍ଭାବ।